ରାତି ଅଧରେ ଟାଙ୍ଗୀସ୍ଥିତ ଉଗ୍ରତାରା ମନ୍ଦିରରୁ ଲୁଟ୍ ହୋଇଛି। ମାଙ୍କ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ସୁନା ଅଳଙ୍କାର ଚୋରି ହୋଇଛି। ମନ୍ଦିରରୁ ଲୁଟ୍। ରାତି ଅଧରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀସ୍ଥିତ ଉଗ୍ରତାରା ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମାଙ୍କ ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ମନ୍ଦିରର ପୂଜକ।
ବାର ନୁହେଁ, ଏଥରକୁ ତିନିବାର ଏଠି ଚୋରି ହେଲାଣି। ଏଠି ପ୍ରଶାସନ ଯେଉଁଭଳି ତତ୍ପର ହେବା କଥା ସେଇଭଳି ହେଉନାହିଁ। ଏଠି ଚୋରି ହେବାରୁ ଏଠି ସିକ୍ୟୁରିଟି ରହିଲେ, ଏଠି CCTV ଲାଗିଲା ଏବଂ ଏଠି ତାଙ୍କର କୌଣସି ତତ୍ପରତା ନାହିଁ। ସିକ୍ୟୁରିଟି ମାନେ ଶୋଇଯାଉଛନ୍ତି। ତାଙ୍କୁ ଗାଇଡ଼ କରିବା ପାଇଁ ପୋଲିସର ଯେଉଁ ପେଟ୍ରୋଲିଂ ରହିବା କଥା, ସେ ପେଟ୍ରୋଲିଂ ରହୁନାହିଁ ଠିକ୍ରେ।
ଏଇଠି ମୁଁ ତିନିଥର ବି ଆସିଲିଣି ଆଉ ବହୁତ ମାନେ ମୋତେ ବହୁତ ଶାନ୍ତି ମିଳିଛି ଏଇଠି ପ୍ରଭୁଙ୍କର। ଆଉ ଚୋରି ହେଇଛି ବି ମୋତେ ବହୁତ ଦୁଃଖ ବି ଲାଗୁଛି ଏଇଠି। ମାନେ ଭଗବାନଙ୍କ ପାଖରୁ ଚୋରି କରୁଛି ଯେ ତାକୁ ତ ପୁଣି କିଛି ବି ଦଣ୍ଡ ମିଳିବା ଦରକାର ଆଉ ଧରା ପଡ଼ିଯିବା ବି ଦରକାର। ଆଉ ମାନେ ହଁ, କାର୍ଯ୍ୟାନୁଷ୍ଠାନ।
ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ସୁନା ଗହଣା ଚୋରି ହୋଇଥିବା କୁହାଯାଉଛି। ମନ୍ଦିରର ପୂଜକଙ୍କ ସୂଚନା ଅନୁଯାୟୀ ଦୁର୍ବୃତ୍ତମାନେ ରୋଷେଇ ଘରର ଗ୍ରିଲ୍ ଭାଙ୍ଗି ମନ୍ଦିରକୁ ପଶି ଲୁଟ୍ କରିଛନ୍ତି। ମନ୍ଦିରରେ ଦୁଇ ଜଣ ସୁରକ୍ଷା କର୍ମୀ ନିୟୋଜିତ ହୋଇଥିଲେ ମଧ୍ୟ ହେଲେ ସେ ଦୁହେଁ ଶୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ମନ୍ଦିରରୁ ଚୋରି କରିଛନ୍ତି।
ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଏଠି ସ୍ଥାୟୀ ଫାଣ୍ଡି ନିହାତି ଦରକାର। ଆଉ ଏହାର ପ୍ରଶାସନ ଯେଉଁ କାର୍ଯ୍ୟାଳୟ ମନ୍ଦିର ପ୍ରଶାସନ ଅଛି, ୟାକୁ କଡ଼ାକଡ଼ି ଭାବେ ୟାକୁ ତାଗିଦ କରାଯାଉ ଯେ ଏଠି ଡ୍ୟୁଟି ସଠିକ୍ ଭାବରେ କରାଯାଉ। ଖାଲି CC camera ଲଗାଇଦେଲେ ନାହିଁ, ଏହାର ପରିଚାଳନା କରିବା ମୁଖ୍ୟ ଜିନିଷ ହେଲା।
ୟା ପୂର୍ବରୁ ବାରମ୍ବାର ବି ଦାବି କରାହେଇଛି ପ୍ରଶାସନ ପାଖରେ, କଲେକ୍ଟରଙ୍କ ନିକଟରେ। ଏବେ ରଜ ସମୟରେ ଯେତେବେଳେ ମିଟିଂଟି ହେଲା, ସବ୍ କଲେକ୍ଟରଙ୍କ ସାଙ୍ଗରେ ପ୍ରସ୍ତାବ ରଖାହେଇଥିଲା ଏଠି ଗୋଟେ ସ୍ଥାୟୀ ଫାଣ୍ଡି ପ୍ରତିଷ୍ଠା କରାଯାଉ ସୁରକ୍ଷା ଦୃଷ୍ଟିରୁ ମାଙ୍କର। ୟାର ଯେଉଁ ନିକଟରେ ଏଠି ଜୁଆ ଖେଳ ବାରମ୍ବାର ଚାଲିଛି, ମଦ ବିକା ହେଉଛି 100 ମିଟର ଦୂରରେ, NH 5T 1 kilometre 2 kilometre ଦୂରରେ, ରବରି ବି ସବୁବେଳେ ଚାଲିଛି। ସୁରକ୍ଷା ଦୃଷ୍ଟିରୁ ନିହାତି ଦରକାର ଏଠି ଗୋଟେ ଫାଣ୍ଡି ପ୍ରତିଷ୍ଠା ସ୍ଥାୟୀ। ଏ ଯେଉଁ ସିକ୍ୟୁରିଟି 2 ଜଣ ଦେଉଛନ୍ତି, ଇଏ ସିକ୍ୟୁରିଟି ସଫିସିଏଣ୍ଟ ନୁହଁ ୟା ପାଇଁ, ମନ୍ଦିର ପାଇଁ, ଯେତିକି ଭକ୍ତ ବର୍ତ୍ତମାନ ବାହାରୁ ଆସୁଛନ୍ତି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି CCTV footage ଯାଞ୍ଚ କରିବା ସହ ଅନୁଧ୍ୟାନ କରୁଛି। ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।